ପୌର ନିର୍ବାଚନ ପାଇଁ ରାଜନୀତି ବେଶ୍ ସରଗରମ। ରାଜଧାନୀର ବିଭିନ୍ନ ୱାର୍ଡରେ ନିର୍ବାଚନ ଉଷ୍ମତା ମଧ୍ୟ ବେଶ୍ ବାରି ହେଲାଣି। ଆଶାୟୀ ପ୍ରାର୍ଥୀମାନେ ଦଳରୁ ଟିକେଟ୍ ପାଇବା ପାଇଁ ଲବି ଚଳାଇଛନ୍ତି। ନେତାଙ୍କ ଘରେ ଏବେ ବେଶ୍ ଭିଡ଼ ଦେଖିବା ପାଇଁ ମିଳୁଛି। କିନ୍ତୁ ଏହାରି ଭିତରେ ମହାନଗର ନିଗମର ମେୟର ପ୍ରାର୍ଥୀଙ୍କୁ ନେଇ ଜୋର ଧରୁଛି ଚର୍ଚ୍ଚା। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ଆଉ ବିଜେପି କିନ୍ତୁ କାହାକୁ ମେୟର ପ୍ରାର୍ଥୀ କରିବେ ତାହା ସ୍ପଷ୍ଟ କରିନାହାନ୍ତି, ଯାହା ଉପରେ ଏବେ ସମସ୍ତଙ୍କ ନଜର ଅଟକିଛି।
କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ, ବିଜେଡିରୁ କିଏ, ବିଜେପିରୁ କିଏ? ଭୁବନେଶ୍ୱର ମହାନଗର ନିଗମ ମେୟର ପ୍ରାର୍ଥୀ ଘୋଷଣା ନେଇ ଛକାପଞ୍ଝା ଭିତରେ କଂଗ୍ରେସ ଆଗୁଆ ନାଁ ଘୋଷଣା କରିଛି।
AICC ଯେଉଁ ଆପ୍ରୁଭ୍ କରି ପଠେଇଛି, ମଧୁସ୍ମିତା ଆଚାର୍ଯ୍ୟ ମେୟର କ୍ୟାଣ୍ଡିଡେଟ୍।
ସମାଜସେବୀ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ମଧୁସ୍ମିତା ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ବୋହୂ। ସେ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିଲେ। ଏଥିସହ ସେ ବିଭିନ୍ନ ସମାଜସେବା କାର୍ଯ୍ୟରେ ଜଡ଼ିତ ଥିଲେ। ଟିକେଟ୍ ପାଇବା ପରେ ଦଳକୁ ନୁହେଁ, ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବାକୁ ଅପିଲ କରିଛନ୍ତି ମଧୁସ୍ମିତା।
ବିଶେଷ କରି ଭୁବନେଶ୍ୱର ମେୟର ପୋଷ୍ଟ ଉପରେ ସମସ୍ତଙ୍କ ନଜର।
ଆମେ ଦୁଆର ଦୁଆର ଯିବୁ, ଲୋକଙ୍କୁ କହିବୁ ଆମକୁ ଭୋଟ ଦିଅନ୍ତୁ, ଆମର ତ ଅନ୍ୟ କିଛି ରାସ୍ତା ନାହିଁ।
ମୁଁ କେବଳ ଭୁବନେଶ୍ୱରବାସୀମାନଙ୍କୁ ଅନୁରୋଧ କରିବି, ଭୋଟ ଦେବାକୁ ଆସନ୍ତୁ, ଆପଣ ପ୍ରପର ପ୍ରାର୍ଥୀ ଦେଖନ୍ତୁ, ଆପଣଙ୍କ ଲାଗି ଯିଏ କାଲି ଅଛି ଆଜି ରହିବ ରହୁଛି ତାକୁ ଦିଅନ୍ତୁ।
କଂଗ୍ରେସ ନିଜର ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ବି ଏବେ ବି ଶାସକ ବିଜେଡି ଆଉ ବିରୋଧୀ ବିଜେପି ଭିତରେ ଛକା ପଞ୍ଝା ଲାଗି ରହିଛି। ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ନେଇ ପରସ୍ପର ପରସ୍ପରକୁ ଛକିଛନ୍ତି। ଗୋଟିଏ ଦଳ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ପରେ ଆଉ ଗୋଟିଏ ଦଳ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି।
ଏସବୁ ଭିତରେ ଶାସକ ଦଳରୁ ଟିକେଟ୍ ପାଇବା ପାଇଁ ଆଶାୟୀ ପ୍ରାର୍ଥୀ ଲବିକୁ ଜୋରଦାର କରିଛନ୍ତି। ବିଜେଡି ବିଧାୟକଙ୍କ ଘରେ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ସୁପ୍ରିମୋ କାହା ଉପରେ ଭରସା କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବିଜେପି ମଧ୍ୟ କାହାକୁ ମେୟର ପ୍ରାର୍ଥୀ କରିବ ରହସ୍ୟ ଉପରୁ ପରଦା ହଟାଇନି। ଖୁବ୍ ଶୀଘ୍ର ପ୍ରାର୍ଥୀ ନାଁ ଘୋଷଣା କରାଯିବ ବୋଲି କହୁଥିଲେ ବି ସାଂସଦ ଅପରାଜିତାଙ୍କ ପାଖରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥିସହ ପଞ୍ଚାୟତ ଫଳାଫଳକୁ ନେଇ ଅପରାଜିତା କହିଛନ୍ତି, ପୌର ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ନାହିଁ, ସୂର୍ଯ୍ୟାସ୍ତ ପରେ ହିଁ ସୂର୍ଯ୍ୟୋଦୟ ହେବ।
ଚୟନ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ପୁରା ଅଳ୍ପ ଆଉ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ଭିତରେ। କିଛି ସମସ୍ୟା ନାହିଁ, ସମସ୍ୟା କାହିଁ ରହିବ? ଯେହେତୁ ସାରା ଓଡ଼ିଶା ପାଇଁ ବର୍ତ୍ତମାନ ଚୟନ ପ୍ରକ୍ରିୟା ଚାଲିଛି, ଭୁବନେଶ୍ୱର ଆଉ କଟକ, ବ୍ରହ୍ମପୁର ଆଜି କାଲି ଭିତରେ ନିଶ୍ଚିତ।
ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଆବେଦନ ଆସିଛି, ଆଲୋଚନା ଚାଲିଛି। ଜିଲ୍ଲା ଯେଉଁ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ବି ମୁଁ ବାରମ୍ବାର ଆଲୋଚନା କରିଛି। ଆଉ ମୁଁ ଭାବୁଛି ଆଜିକାଲି ଭିତରେ ଆପଣମାନେ ଜାଣିଯିବେ। ସୂର୍ଯ୍ୟାସ୍ତ ପରେ ହିଁ ସୂର୍ଯ୍ୟୋଦୟ ହୁଏ, ଅନ୍ଧକାର ପରେ ହିଁ ପ୍ରକାଶ ହେବ।
ନାମାଙ୍କନ ସମୟ ସରି ଆସୁଥିଲା ବେଳେ କାହାକୁ ମିଳିବ ଟିକେଟ୍ ସେ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଆଉ ଦିନକୁ ଦିନ ନୂଆ ନୂଆ ନାଁ ଚର୍ଚ୍ଚା ହେଉଛି। ଏବେ ଅପେକ୍ଷା କାହା ନାଁରେ ବାଜିବ ମୋହର। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।